ତ ଫାଇନାଲି ଏବେ ଆସିକି ଆମେ ପହଞ୍ଚି ଯାଇଛୁ ରେଲୱେ ଷ୍ଟେସନ ପାଖରେ। ଏଇଟା ଯାଜପୁର କେଉଁଝର ରୋଡ଼। ଆଉ ଚଗଲା ମାମୁଁ ତାଙ୍କର ଆଗରେ ଚାଲିଛନ୍ତି। ଚାଲନ୍ତୁ ଯିବା, ଟିକେଟଟା କରିଦେବା। ଏବେ ଆମ ଟିକେଟ୍ ହେଇସାରିଛି ଆଉ ଚାଲନ୍ତୁ ଯିବା ଭିତରକୁ। ତ ଏବେ ଆମେ ଯାଉଛୁ 3 ନମ୍ବର ପ୍ଲାଟଫର୍ମକୁ। ଚାଲନ୍ତୁ ଯିବା। ଏବେ 3 ନମ୍ବର ପ୍ଲାଟଫର୍ମରେ ପହଞ୍ଚି ସାରିଛୁ। ଚାଲନ୍ତୁ। ଏ ଏତେ ଆଗକୁ କ'ଣ ଯାଉଛୁ? ଏତେ ଆଗକୁ କ'ଣ ଚାଲୁଛ? ହୁଁ ହୁଁ ଶୋଇବୁ। କ'ଣ? କ'ଣ ଭଲ ଗେଞ୍ଜିଟା? ତୁମେ ଯାଇକି ଆଣିନଥିଲ କି? ତୁମେ ଯାଇକି ଆଣିନଥିଲ କି? କେତେଟା ଅଛି ଟ୍ରେନ୍?
କ'ଣ ବୋବା ଲାଗୁଛି ଆମେ?
କେତେଟା ଅଛି? ତ ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଯାଇଛୁ ପୁରୀରେ। ଆଉ ମାମୁଁ ଚଗଲା ଯାଉଛନ୍ତି ଆଗରେ। ଚାଲନ୍ତୁ ଯିବା ଗେଟ୍ ପାଖକୁ। ତ ବହୁତ ଦୂର ନା, ଚାଲିବାକୁ ବହୁତ ଦୂର ପଡ଼ିବ। ଆଉ ଚାଲନ୍ତୁ ଯିବା ଚାଲି ଚାଲି। ଦେଖନ୍ତୁ, ଆଗରେ ବି ଯାଉଛନ୍ତି ମାମୁଁ ହେରିକା। ଦେଖନ୍ତୁ, ଚଗଲା ମାମୁଁ ତାଙ୍କର ଆଗରେ ଆଗରେ ଚାଲିଛନ୍ତି। ଆଉ ବହୁତ ଆଗରେ ଗେଟ୍, ଯିବା ପାଇଁ ବହୁତ ଟାଇମ୍ ଲାଗିବ।
Puri Howrah Shatabdi superfast express ତାର ନିର୍ଦ୍ଧାରିତ ସମୟ 5 ନମ୍ବର 45 ମିନିଟ୍।
ତ ଫାଇନାଲି ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଗେଟ୍ ପାଖରେ। ଆଉ ଦେଖିଲେ ତ କେତେ ଦୂର, ପୁରା ଲାଷ୍ଟ ବଗି ପାଖରେ ଥିଲୁ। ଚାଲ ଦେଖିବା, ଅଟୋ ଦେଖିବା, ଅଟୋ ଦେଖିକି ଯିବା ସମୁଦ୍ର କୂଳକୁ। ତ ଏବେ ଆମେ ଯାଉଛୁ ଗାଡ଼ି ପାଖକୁ। ଅଟୋ ଫଟୋ ଠିକ୍ କରି ସମୁଦ୍ର କୂଳକୁ ଯିବା। କୋଉଠି ଆଗରେ ଦେଖିବା ଗାଡ଼ି?
ଅଟୋ?
ହଁ। କୋଉଟା?
ଇ ବାଇକ୍, ଇ ବାଇକ୍।
ହଁ।
କୋଉଟା କଣ ଯୋଉ ବିନା
ଇଲେକ୍ଟ୍ରିକ୍ ଗାଡ଼ି ତ?
100 ଟଙ୍କା, 100 ଟଙ୍କା ନେବ ସମୁଦ୍ରକୁ।
ହଁ।
ଗୋଟେ କାମ କର, ତୁ ନେଲୁ 70 ଟଙ୍କା ଟିକେଟ୍, ଯୋଉ ଲେଖିକି ରଖିଥିବୁ, ଏ 2 ଟଙ୍କା ହବ, ତିନି ଭାଗ କରିଦେବୁ। 2 ଟଙ୍କା ପଡ଼ିବ, ସାଙ୍ଗେ ସାଙ୍ଗେ ଫୋନ୍ କରିଦେବୁ ହେଲା।
ହଁ।
210 ଟଙ୍କା ଦେଇଛି। ତାପରେ ଏଠି ତୋର ଗାଡ଼ି ଭଡ଼ା, ରୁମ୍ ଭଡ଼ା ମିଶେଇ ଦେଇକି 100 ଜଣକୁ ଯେତିକି ଟଙ୍କା ହେଇଯିବ ସବୁ ହିସାବ କରିଦେବୁ, ତିନି ଭାଗ କରିଦେବୁ।
ଭାଇ, ଓଡ଼ିଆରେ କୁହ, ଆମେ ଓଡ଼ିଆ ଲୋକ।
ଓଡ଼ିଆରେ କହୁଛୁ ବା।
ନା, ମୁଁ କହିଲି ଆଜ୍ଞା।
କହୁଛି କହିଲେ ଛାଡ଼ିଦେବୁ।
ମୁଁ ଭାବିନି ଆଗେ ହିନ୍ଦୀରେ କହିଲ ନା କ'ଣ।
କଣ କହୁଛୁ? 500 ଟଙ୍କା ରୁମ୍ ଦେଖିବ।
ହଁ, ଫାଇନାଲି ଏବେ ଗାଡ଼ି ଠିକ୍ ହେଇଯାଇଛି। ଆଉ ଏବେ ଗାଡ଼ିରେ ବସିବା, ଯିବା। ତ ଏବେ ଚାଲୁ ଆମେ।
ଥଣ୍ଡା ଥଣ୍ଡା ପବନ। ଆଉ ଏବେ ଆମେ ଫାଷ୍ଟ ରୁମ୍କୁ ଯିମୁ। ରୁମ୍ରେ ବ୍ୟାଗ୍ ଫ୍ୟାଗ୍ ରଖିଦେଇକି ଆସିମୁ ସମୁଦ୍ରକୁ ଗାଧେଇବାକୁ। ତାଙ୍କର ଆଗରେ ଆଗରେ ଚାଲିଛନ୍ତି। ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଜାଗା, ସମୁଦ୍ର କୂଳ। ତ ଫାଇନାଲି ଏବେ ଆସି ଆମେ ପହଞ୍ଚି ଯାଇଛୁ ରୁମ୍ରେ। ନିଅନ୍ତୁ, ରୁମ୍ଟା ଏମିତି। ଚଗଲା ତାର ଶୋଇକି ମୋବାଇଲ ଦେଖୁଛି। ଆଉ ଚାଲନ୍ତୁ, ଏବେ ବାହାରିବା, ଯିବା ଗାଧେଇ ସମୁଦ୍ରକୁ। ତ ଫାଇନାଲି ଏବେ ଆସିକି ଆମେ ପହଞ୍ଚି ଯାଇଛୁ ସମୁଦ୍ର ପାଖରେ। ଚାଲନ୍ତୁ ଯିବା ଗାଧେଇବା। ଆଉ ଦେଖନ୍ତୁ, ମାମୁଁ ବି ପଛରେ ଆସୁଛି, ଚଗଲା ତା ପଛରେ। ଆଉ ଗାଧେଇବା ପାଇଁ ଆସୁଛୁ। ଚଗଲା ତାର ଗାଧେଇବନି, ତା ଦେହ ଖରାପ। ପୁରୀ ଆଇଲା ପରେ ସେ ଯେଉଁ ମଜା ଆଉ ସମୁଦ୍ର କୂଳ ପାଖର ମଜା ଆଉ କେଉଁଠି ନାହିଁ। ଓଇ ଚଗଲା, ଆ ନେ ତୁ ଜିନିଷ ଫିନିଷ ନେ। ଆଉ ଚଗଲା ସାର୍ ଆମର ଆଉ ଗାଧେଇ ପାରିବେନି, ତାଙ୍କ ଦେହ ଖରାପ। କେତେ ମନ ଦୁଃଖରେ ଆସୁଛନ୍ତି। ଯିବା ନା ମାମୁଁ? ଓଇ ମାମୁଁ ତାଙ୍କ ଫୋନରେ ପୁରା ବ୍ୟସ୍ତ ରହିଯାଇଛନ୍ତି। ଆଉ ଘୋଡ଼ା, ଓଟ।
ତାକୁ ଦେ।
ନା ନା, ସିଏ କରୁ।
କଣ କରିବୁ?
ମତେ ଆସିବନି।
ତୁ କଣ ଧରିକି ଖାଲି ଇଏ କରିବୁ ଆଉ। ଦେଖିକି ମୋବାଇଲ ଫୋବାଇଲ ସବୁ ଅଛି।
ପଳା। ଦେଖନ୍ତୁ।
ଆଉ ଫ୍ରେଣ୍ଡ, ଆସନ୍ତୁ ସମୁଦ୍ର ଗାଧେଇବା। ଆଉ ଦେଖନ୍ତୁ କି ସୁନ୍ଦର view। ମାମୁଁ ତାଙ୍କର ଗଲେଣି ଫେର ଗାଧେଇବେ ବୋଲି। ଆଉ
ଦେଲେନି। ବାଏ ବାଏ, ଆସେ ଆସେ।
ଗୋଟାକୁ 18 ବର୍ଷ, ଗୋଟା ପିଜି ସାରିକିରି ଘରେ ବସିକି ବାହାର ହେବ ତାର ଆର ବର୍ଷ। ଆଉ ଗୋଟେ ହେଲା ଫାଷ୍ଟ।
ମାଇଲା ଟାଣିକି ଏଠି ପକେଇଦେଲା। ମାମୁଁ କେମିତି ମାଇଲା?
ଚାଲି ଚାଲି।
ଘୋଡ଼ା ଏ ଯୋଉ ଗାଡ଼ିଟା ଯାଉଥିଲା।
ହଁ।
ଦେଖନ୍ତୁ। ମାମୁଁ ଖରାରୁ ମୁକ୍ତି ପାଇବା ପାଇଁ ଦେହ ଗରମ ହେଇଯାଉଛି ବୋଲି ତାକୁ ଥଣ୍ଡା କରାହଉଛି।
ଟୋପେ ଟୋପେ ଗଡୁଛି ନା, ଦେହ କଣ ହେଇଯାଉଛି ସିରି ସିରି।
ଶବ ଭାସୁଛି, ଶବ।
ଶବ ଭାସୁଛି ସମୁଦ୍ରରେ।
ଶବ ଭାସୁଛି ସ୍ୱର୍ଗ ଦ୍ୱାରରେ। ଗେଞ୍ଜିଟା ପିନ୍ଧିବ ଟେକା ଏଇଟା।
ଗାଧେଇ ପଡ଼ିବା।
ତ ଏବେ ଆମର ଗାଧୁଆ ସରିଯାଇଛି, ଆଉ ଏବେ ଚାଲନ୍ତୁ ଯିବା ସ୍ୱର୍ଗଦ୍ୱାରକୁ। ସ୍ୱର୍ଗଦ୍ୱାର ଭିତରକୁ ଯିବା। ମା ଶ୍ମଶାନ କାଳୀ ମନ୍ଦିର। ଦେଖନ୍ତୁ, ଏଇଟା ସ୍ୱର୍ଗଦ୍ୱାର, ଏକ ଧାର୍ମିକ ସ୍ଥାନ। ଏଠି ଆମ ଶବ ପୋଡ଼ାଯାଏ। ଏଠି ପୋଡ଼ୁଛି ଶବ, ଦେଖନ୍ତୁ ସ୍ୱର୍ଗଦ୍ୱାରରେ। ଆଉ ଫ୍ରେଣ୍ଡ, ଏବେ ତ ଗାଧେଇ ପାଧେଇ ବାହାରିଲୁ ମନ୍ଦିର। ଚାଲନ୍ତୁ ଯିବା ମନ୍ଦିରକୁ, ଠାକୁର ଦର୍ଶନ ଟିକେ କରିଦେବା।
ଶ୍ରୀ ଶ୍ରୀ ବାଟ ଲୋକନାଥ ଦେବଙ୍କ ମନ୍ଦିରକୁ ଯିବା ବାଟରେ ପଡ଼ିବ। ଫ୍ରେଣ୍ଡ, ଦେଖନ୍ତୁ, ଆମେ ସିଂହଦ୍ୱାର ପାଖରେ ଠିଆ ହେଇଛୁ। ଆଉ ଏଇଠୁ ଦେଖି ନିଅନ୍ତୁ ଆମର ବଡ଼ ମନ୍ଦିରକୁ। ଆଉ ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ଆଉ ମୋବାଇଲ କ୍ୟାମେରା ବାହାରେ ରଖିଦେଇକି ଯିମୁ। ଆଉ ଏଇଠୁ ଦର୍ଶନ କରିଦିଅନ୍ତୁ ଟିକେ। ଆଉ ଦେଖନ୍ତୁ, ନେତ କେମିତି ଫର ଫର ହେଇକି ଉଡ଼ୁଛି। ଜଗତନାଥ ଜଗନ୍ନାଥ ନେତ କେତେ ବର୍ଷ ଉଡ଼ୁଛି। ଚାଲନ୍ତୁ ଯିବା ମୋବାଇଲ ରଖି ଭିତରକୁ। ପୁଣି ଭିତରୁ ଆସିଲା ପରେ ଭିଡ଼ିଓ ଦେଖେଇବି। ଏବେ ଦେଖିନିଅନ୍ତୁ ବଡ଼ଦାଣ୍ଡ।
ପାଣି ବୋଟଲ, ପାଣି ବୋଟଲ।
ହଁ, ଶୁଭୁନି। ହଁ, ଅପଲୋଡ଼ିଂ ହେଇଗଲା, ସେ ପ୍ରୋସେସିଂ ହେଉଛି, ପ୍ରୋସେସିଂ ଏଇନା ସରିଯିବନି କି? ହଁ, ତ ଅବଢ଼ା ଖାଇବନି?
ଭିତରକୁ ଗଲେ ଠାକୁର ଦର୍ଶନ କଲା ଗୋଟେ।
ଠାକୁର ଦର୍ଶନ କରିବୁ ଯେ ଅବଢ଼ା ବାହାନେ ତ ଖାଇବୁ ନା, ଠାକୁର ଦର୍ଶନ କରିବାର କ'ଣ ଅଛି? ଆଉ ସେତେବେଳେ ଖାଇବୁ ନା କ'ଣ କାଲିକି ଅବଢ଼ା ଖାଇବୁ କି? ଆଉ ଚାଲନ୍ତୁ ଯିବା ଜୋତା ଷ୍ଟାଣ୍ଡ, ଜୋତା ରଖିଦେବା ଆଉ ମୋବାଇଲ କ୍ୟାମେରା ବି ରଖିଦେବା। ଆସେ।
ଲଗେଜ ଆଉ ଗୋଟେ ଇଏ ଭାଙ୍ଗିଗଲା, ପୁଣି ଆଉ ଲଗେଜ ତା ସେଇ ଯୋଉ ତା ଭିତରେ ପୁଣି।
ଆଉ ଏବେ ମନ୍ଦିର ଭିତରୁ ଆସିଲୁ, ଆଉ ଚାଲ ଯିବା ଖାଇବା। ହୋଟେଲ, ଭଲ ହୋଟେଲ ଟିକେ ଦେଖିକି ଆସୁନ। କୁଆଡ଼େ ଯିବା? ସେପଟୁ ସେପଟେ ତ ମୁଁ କାହିଁ ଦେଖିନି।
ଯିବା, ଅଛି ଦୋକାନ ସେଠି ଦେଖିବା, ଟ୍ରାଏ କରିବା ଆଉ।
ସେପଟେ କେଉଁଠି ଅଛି ହୋଟେଲ? ଚାଲନ୍ତୁ, ମାମୁଁ ତ କହୁଛି ତାର କେଉଁଠି ଦେଖିଛି ହୋଟେଲ, ଖାଇବା। ଆଉ ଏବେ 5ଟା ହେଇଗଲାଣି, ଏ ସମୁଦ୍ର କୂଳ ପାଖକୁ ଆସିଛୁ। ଆଉ ଚଗଲା ମୋର ମୁଢ଼ି ଖାଉଛି। ସମୁଦ୍ର କୂଳ ବସିକି ମୁଢ଼ି ଖାଇବା ଯେଉଁ ଏନ୍ଜୟ, ଯେଉଁ ଭାଇମାନେ ଖାଇଥିବେ ଜାଣିଥିବେ, କମେଣ୍ଟ କରିକି ସିଓର ଜଣେଇବେ। ତ ଫ୍ରେଣ୍ଡ, ଏବେ ସଞ୍ଜ ହେଇଗଲାଣି, ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଏପଟ ସାଇଡ଼୍ରେ ବୋଟିଂ ହେଉଛି। ବୋଟ୍ରେ ଦେଖନ୍ତୁ ଲୋକ କେମିତି ଭିତରକୁ ଯାଉଛନ୍ତି, ଏବେ ଆସିବେ। ଫୁଲ୍ ଏନ୍ଜୟ ହେଉଛି ଏପଟେ। Wow.
ଦେଖନ୍ତୁ, ପୁଣି ଆଉ ଥରେ ଲୋକ ବସିଲେ, ଯିବେ ଏବେ ଭିତରକୁ। ଏପଟେ ଦେଖନ୍ତୁ, ସୂର୍ଯ୍ୟ ବି ବୁଡ଼ି ସାରିଲେଣି। ସାଙ୍ଗେ ସାଙ୍ଗେ ଦେଖେଇଥିନି ସୂର୍ଯ୍ୟ ପୁରା ଥିଲେ, ପୁରା ସୂର୍ଯ୍ୟ ଦେଖନ୍ତୁ ବୁଡ଼ି ସାରିଲେଣି, ଏ ଚାଲିଲେ। ଫ୍ରେଣ୍ଡ, ଏବେ ତ ପୁରା ଅନ୍ଧାର ହେଇଗଲାଣି। କ'ଣ ଦେଖିବା, ଘର ପାଇଁ ଜିନିଷ ଫିନିଷ କିଣିଦେବା ଟିକେ, କିଣିଦେଇକି ଯିବା।
কত করে? ও দিদি, কত করে?
କ'ଣ କିଣିବ ନା ଖାଲି ବୁଲୁଥିବ? ଆଁ, ମୋ ଉପରକୁ ଚାଲ ଦେଖିବା।
ଏବେ ସବୁ ବାହାଘର ଲେଟ୍, 8:30, 9ଟା।
ସବୁ ଜିନିଷ ଆଭେଲେବୁଲ୍, କ'ଣ କ'ଣ ନାହିଁ ଏଠି।
କଙ୍କଡ଼ା ନେଲୁ କିଛି ମନା କଲା କି ବୁଝୁନି।
ଆଉ ଫ୍ରେଣ୍ଡ, ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ମାଛ ସବୁ ଫ୍ରାଏ କରାହେଉଛି, ଛଣା ହେଇକି ଦିଆହେଉଛି।
पुराना है ना, ये वाला लेकर के उसको भिगा के वो करो ना।
अरे बड़ा वाला दो का 150 वाला दो।
देख बंधु।
अच्छा है भैया, खाओ।
एक बार ट्राई करो, उसके बाद यार।
एक तलाऊ तल लेंगे तो फिर मजा नहीं आएगा, मेरे को भी बोलने का अच्छा नहीं लगेगा।
नहीं, आप बोल के
नहीं, जैसे ये एक बार तल दिए।
କଙ୍କଡ଼ା, ମାଛ, ଚିଙ୍ଗୁଡ଼ି।
ये हाफ बॉयल है।
हाफ बॉइल में।
ପାମ୍ପଲେଟ୍।
लो चलो।
तला ही नहीं हुआ है।
Leg piece. ଆଉ ଚାଲନ୍ତୁ ଫ୍ରେଣ୍ଡ, ଯିବା। ପାଗିରି କ'ଣ କହିଥିଲେ, ତାଙ୍କ ଶାଢ଼ୀ ଦେଖିବା।
ଲଙ୍କାଟାକୁ ଦେଖା ବି ଟିକେ।
ଲଙ୍କା କ'ଣ ଗଛ ଲଗା ହେଇଛି? ଏତେ ଲଙ୍କା କ'ଣ ବା? ତ ଫ୍ରେଣ୍ଡ, ଆଉ ଏବେ ବାହାରିଲୁ ଘରକୁ। ଟ୍ରେନ୍ ଅଛି 10ଟା କେତେରେ ଅଛି ଗୋଟେ। ଆଉ ଚାଲ ଯିବା ମନ୍ଦିର ଦେଇକି, ପୁଣି କେବେ ଦର୍ଶନ ମିଳିବ ଠାକୁରଙ୍କର ଆଉ ଜାଣିନି। ଚାଲନ୍ତୁ ଯିବା ଦେଖିବା। ତ ଫ୍ରେଣ୍ଡ, ଆଉ ଏବେ ତ ପଳେଇମୁ। ଆଉ ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅନ୍ତୁ ଆମ ଶ୍ରୀମନ୍ଦିର। ଆଉ ଶୀଘ୍ର ଶୀଘ୍ର କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ। ଆଉ ଫ୍ରେଣ୍ଡ, ବହୁତ ଦିନ ପରେ ରିକ୍ସାରେ ଯାଉଛୁ, ଦେଖନ୍ତୁ। ଆଉ ରାଧେ ଟିକେ ମୁହଁଟା ଦେଖାଅ।
ଆରେ ଧରିକି ବସ, ଧରିକି ବସ।
ଚଲା ଭାଇ, ଓଇ ଟିକେ ଇଆଡ଼େ ବଢ଼ିଆ ଦେଖା ହଉଛି କିନ୍ତୁ।
ବାହାରିଗଲି।
ଭାଇ, ସିଏ ନା ଟାଇମ୍ ହେଇଗଲାଣି, ଅଟୋ ମିଳିଲାନି, ଆଉ କ'ଣ କରିବା, ରିକ୍ସାରେ ବସିକି ପଳାଇଲୁ। ତ ଫାଇନାଲି ଆମେ ଏବେ ଟ୍ରେନ୍ରେ ବସିଯାଇଛୁ। ଦେଖନ୍ତୁ, ମାମୁଁ ଆଉ ଚଗଲାକୁ ଦି ଜଣ ବସିକି ଏଠି ଗପୁଛନ୍ତି ଅନବର। ଚଗଲା ଟିକେଟ୍ କରିନି। ଚଗଲା, ଚଗଲା।
ସେପଟକୁ ଦେଖନ୍ତି। ତ ଫାଇନାଲି ଆମେ ଏବେ ଟ୍ରେନରେ ବସି ସାରିଛୁ ଆଉ ଘରକୁ ଯାଉଛୁ।